ଲହର ଆସୁଛି ବୋଲିକି ବିଭିନ୍ନ ଗଣମାଧ୍ୟମରୁ ସୂଚନା ପାଉଛେ। ସେଥିପାଇଁ ସମସ୍ତେ କେମିତି ପ୍ରିକସନ୍ ନେବେ ଆଉ ସମସ୍ତେ ଆଭଏଡ଼ କରିବେ ଗହଳିକୁ ଏବଂ ପିଲାମାନଙ୍କୁ ଯେମିତି ଆମେ ଆଗରୁ ସମସ୍ତେ ହାଇଜେନିକ୍ ଚଳୁଥିଲେ, ତା ଉପରେ ଗୁରୁତ୍ୱ ଦେବା। ଆଉ ଗୋଟେ କଥା କହିବି ଯେ ଏବେ 2-3 ଦିନ ତଳେ ଆମେ ଦେଖୁଥିଲୁ ଯେ ଗୋଟେ ଜିରୋ ଆୱାର ପାଳନ ହେବ ରାଜଧାନୀରେ, ଯେଉଁଥିପାଇଁ କି ନିଜେ ସରକାରଙ୍କ ତରଫରୁ ଘୋଷଣା କରାଗଲା, ଯାହାର ମୁଁ ତୀବ୍ର ନିନ୍ଦା କରୁଛି ଯେ ଏଭଳି ଗୋଟିଏ ସଂସ୍କୃତିକୁ ନିହାତି ଭାବରେ ପ୍ରଶ୍ରୟ ଦେବା ଉଚିତ ନୁହେଁ, ଯେଉଁଠି ଯୁବଗୋଷ୍ଠୀମାନେ ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି, ବହୁତ କିଛି ଅଘଟଣମାନ ଘଟୁଛି। ଏସବୁରୁ ଦୂରେଇବା ପାଇଁ ହେଲେ ରାଜ୍ୟ ସରକାର ଏଭଳି ଗୋଟିଏ ମତ ରଖିବା ଏବଂ ଏଭଳି ଗୋଟିଏ ନିଷ୍ପତ୍ତି ଦେବା ନିହାତି ଗୋଟିଏ ସମ୍ମାନ ସୂଚକ ଜିନିଷ ନୁହେଁ, ଯେଉଁଥିରେ ଯୁବପିଢ଼ିମାନେ ପଥଭ୍ରଷ୍ଟ ହେବେ। ଏବଂ ଯୁବକ ଯୁବତୀମାନଙ୍କୁ ମୁଁ ବିଶେଷ ଅନୁରୋଧ କରିବି ଯେ ପାରିବାରିକ ସମ୍ପର୍କ, ପାରିବାରିକ ଦାୟିତ୍ୱ, ପରମ୍ପରାର ଭ୍ୟାଲୁ ରଖନ୍ତୁ, ମୂଲ୍ୟ ରଖନ୍ତୁ।